ନା ଟିକେ
ସ୍ୱର୍ଣ୍ଣଲତା ବିଶ୍ୱାଳ। ସ୍ୱର୍ଣ୍ଣଲତା ବିଶ୍ୱାଳ।
ମା, ଆପଣ ଆସିଲେ, ଘର କୋଉଠି ଆପଣଙ୍କର?
କେନ୍ଦ୍ରାପଡ଼ା, ବଳଭଦ୍ରପୁର, ପଟ୍ଟାମୁଣ୍ଡାଇ।
କେନ୍ଦ୍ରାପଡ଼ା ବଳଦେବଜୀଉ, ଗାଁ ନାଁ ବି ବଳଭଦ୍ରପୁର। ହଉ, କ'ଣ ଅନୁଭୂତି ହେଲା ଆପଣଙ୍କର, ପ୍ରଭୁଙ୍କୁ ଏତେ ବିଶ୍ୱାସ ବଢ଼ିଲା?
ଭାଇ ଜଣେ ଆମର ଦିଲ୍ଲୀ ଅଛନ୍ତି, ଦୁଇ ଭାଇ ଅଛନ୍ତି। ସାନ ଭାଇ କଣ୍ଟ୍ରାକ୍ଟ କରନ୍ତି। ସେ ରାମନବମୀ କରିଥିଲା, ଏଇ ବର୍ଷ ରାମନବମୀ ଗଲା। ସେ ମନ୍ଦିର ଫନ୍ଦିର ଆସିଛି, ତାର ସେଠି ତିନି ତାଲା କୋଠା କରିଛି। ହଁ, ତିନି ତାଲା କୋଠା କରିଛି ସେଠି। ସେଠି ତାର କାମିକା ଲୋକ ସେଠି କାମ କରୁଛନ୍ତି। ସେ ତାଙ୍କୁ କାମି ଖାଇବା ପାଇଁ ଦେଇ ଆଇଲା ରାତି 9ଟା 9:30 ଯେତେବେଳେ ହେଲାଣି, ତୁମେ ଖାଇବ, ମୁଁ ଯାଉଛି ଗାଡ଼ି ବାହାର କରି ନେଇକି ଯିବି କାର। ଆଉ ସେତେବେଳେ ଆସିଲା ସମୟରେ ଗୋଟେ ପାରାଟି ପଶି ଆଇଲା। ପାରାଟା ଯେତେବେଳେ ପଶି ଆଇଲା, ଫଡ଼ ଫଡ଼ ହେଇକିରି ପାରାଟା କ'ଣ ଏମିତି ପଶି ଆଇଲା। ସେଠୁ ସେ ପାରାକୁ ଗୋଡ଼ା ଗୋଡ଼ି କଲା ଭିତରେ ସେ ତିନି ତାଲାକୁ ପଳେଇଲା ପାରା। ସେ ତିନି ତାଲାକୁ ପଳେଇଲା ପରେ ଭାରା ଉପରେ ଭାଇ ଚଢ଼ି ଯାଇଛି, ଭାରା ଭାଙ୍ଗିଗଲା, 20 ଫୁଟ ତଳକୁ ତଳକୁ ଭାଇ ପଡ଼ିଗଲା। ସେ କାମିକା ଲୋକ ତିନି ତାଲାରେ ଅଛନ୍ତି, ଖାଉଛନ୍ତି। ଆଉ ତାଙ୍କୁ ତ ଆଙ୍କ ପାଟି ଶୁଭିବ ନାହିଁ ଯାଇ ତିନି ତାଲାରେ। ଇଏ ପୁରା ହାଡ଼ ପୁରା ଭାଙ୍ଗି ପୁରା ଗୁଣ୍ଡା ଚୁନା ହେଇଗଲା। ସେଠୁ ଯେମିତି ହେଇଗଲା, କହିଲା ମୋ ଦେହ ପା ଥରି ପୁରା ମୁଣ୍ଡ ଅନ୍ଧାର ହେଇଗଲା। ମୁଁ ଆଉ କ'ଣ କରିମି, ପୁରା ଗୋଟେ ରଡ଼ି ମାଇଲି, ତାଙ୍କୁ ତଳକୁ ଶୁଭିଲା। ତଳକୁ ଶୁଭିଲା, ସେ ଯେତେବେଳେ ଆଇଲା ଦୌଡ଼ା ହିଁ ଦେଖିଲା ମୋର ଏମିତି ପରିସ୍ଥିତି। ସେ କ'ଣ ଗୋଟେ ମୋତେ ଫ୍ୟାନ୍ ଆଣି, ଷ୍ଟାଣ୍ଡ ଫ୍ୟାନ୍ ଆଣି ବସେଇକିରି ମୋତେ ସିଷ୍ଟମ୍ କଲେ। କରିସାରିଲା ପରେ ସେଠୁ ମୋତେ କ'ଣ କଲେ, ଓଲା କରିଦେଇ ମୋତେ ପଠେଇଲେ। ମୁଁ ସେଠୁ ଘରକୁ ଫୋନ୍ କଲି, ଭାଉଜ ପୁତୁରା ମାନେ ଅଛନ୍ତି ସମସ୍ତେ। ସେଠୁ ତାଙ୍କୁ କହିଲେ କି ଏମିତି ମୋର ଘଟଣା ହେଇଛି, ତୁମେ ଗାଡ଼ି ନେଇକିରି ଆସ, ମେଡ଼ିକାଲ ମୋତେ ନେବ। ସେଠୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଇ ଦେଖିଲା ବେଳକୁ ଫଟୋ ପ୍ରାଇଭେଟ୍ରେ 4.5 ଲକ୍ଷ ଟଙ୍କା, ଆଗେ 4 ଲକ୍ଷ ଟଙ୍କା ଡିପୋଜିଟ୍ ହେଲା। ଡିପୋଜିଟ୍ ହେଲା ପରେ ଭାଇ ଆଡ଼ମିସନ୍ ହେଲା ପ୍ରାଇଭେଟ୍ରେ। ହେଲା ପରେ ଡାକ୍ତର ଫଟୋ ହେଲା ଦେଖିଲା, ସବୁ ମାନେ ଗୁଣ୍ଡା ଚୁନା ହେଇଯାଇଛି। ଡାକ୍ତର ଦେଖି ଆଶ୍ଚର୍ଯ୍ୟ ହେଇଗଲା, କହିଲା, ତମେ ଏତେ ଫୁଟରୁ ପଡ଼ିକିରି ବଞ୍ଚିଲ କେମିତି କ'ଣ? ହଁ, ସେଠୁ ଏମିତି ହେଇକି ସେଠୁ ତାଙ୍କ ଅପରେସନ୍ କଲା, 7 ଘଣ୍ଟା ଲାଗିଲା, ଓଟିରେ ରହିଲା ଭାଇ। ସେଠୁ ଅପରେସନ୍ ହେଇକିରି ଆଇଲା। ସେ ଏଇଖିଣା ମାନେ ସେ ହାତଟା ଡାକ୍ତର ଆସିକିରି ଇଏ କରୁଛନ୍ତି, ଫିଜିଓଥେରାପି କରୁଛନ୍ତି ଘରେ। ସେ ହାତଟା ଉପରକୁ ଉଠୁନି। ସେ ଉଠିଲେ ଭଲ ହେଇଗଲେ ସମ୍ପୂର୍ଣ୍ଣ, ଆସିକିରି ଦର୍ଶନ କରି ଠାକୁରଙ୍କୁ ଟିକେ ଅନୁଭୂତିରେ କହିବ। ଆଉ ଗୋଟେ ଭଉଣୀ।
ବର୍ତ୍ତମାନ ସେ ଗୋଟାକ ସରୁମା କଡ଼େ ବଡ଼ କଥା, 40 ଫୁଟ ଉପରୁ ପଇଲେ, 20 ଫୁଟ ଉପରୁ ବଞ୍ଚିବା କଥା ନୁହେଁ ସମ୍ଭବ। ସେଇ କଥାଟା ସରିନି ପରା, ସେଇଟା ସରିନି, ଆଗ ଭଲ ଆହୁରି ଅଛି। ସେ ଯେଉଁ ପଡ଼ିଲା ଭିତରେ ମେଡ଼ିକାଲ ନେଲେ, କହୁଛନ୍ତି ହାଡ଼ ସବୁ ଚୁନା ହେଇଛି।
ଚୁନା ଗୁଣ୍ଡା ହେଇଛି। ଡାକ୍ତର ଆଶ୍ଚର୍ଯ୍ୟ ଲାଗିଲା, ଆଉ କେମିତି କ'ଣ ପ୍ଲାଷ୍ଟର ଆମେ କରିବୁ?
କେତେ ଦିନ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ରହିଲେ, ସେ କଷ୍ଟ ଭୋଗିଲେ?
ମେଡ଼ିକାଲରେ ରହିଲେ 7 ଦିନ ରହିଲା। 7 ଦିନ ପରେ ଯାଇକି ଛାଡ଼ିଲେ ଘରକୁ। ତାପରେ 15-20 ଦିନ ପରେ ଯାଇ ଫଟୋ ଉଠାଇ ଏକ୍ସରେ କରି ଦେଖେଇ ଦେଖିଲା ପରେ ଡାକ୍ତର କହିଥିଲେ ଦେଢ଼ ମାସ ପରେ ଯାଇକରି ଷ୍ଟିଚ୍ ଖୋଲା ହେବ। ଏବେ ବି ବନ୍ଧା ତାର ଅଛି, ଯେଉଁ କ୍ଲାମ୍ପ ହେରିକା ସବୁ ଦିଆହେଇଛି। ଆଉ ସେ ଦେଖୁଛନ୍ତି ଟିକେ ହାଡ଼ ଜଏଣ୍ଟ ହେଇକିରି ଆଉଛି। ଆଉ ଫିଜିଓଥେରାପି ନ କଲେ ହାତଟା ଜମା ବାଁ ହାତଟା ଜମା ଉଠୁନି, ଜମା ଉପରକୁ ଉଠୁନି। ସେ ଫିଜିଓଥେରାପି ଆସି ଘରେ କରୁଛନ୍ତି, 2 ମାସ ହେଲା କରୁଛନ୍ତି। ସେ ବହୁତ ଟାଇମ୍ ଲାଗିବ, ଡାକ୍ତର କହୁଛନ୍ତି।
ନିଶ୍ଚିତ ଏ ଯେଉଁ
ମାନେ ମରଣ ମୁହଁରୁ ଭାଇ ରକ୍ଷା ପାଇଲା, କାରଣ ସେ ରାମନବମୀ କରିଥିଲା, ସେଇ ପ୍ରଭୁ ଜଗନ୍ନାଥ ତ ରକ୍ଷା କରିଛନ୍ତି।
ଆପଣଙ୍କର ନିଜ ଭାଇ?
ନିଜ ଭାଇ ପୁରା।
ଯେତେବେଳେ ଭାଇଙ୍କର ଏ ଅବସ୍ଥା, ନିଶ୍ଚିତ ଭାବରେ ଆପଣଙ୍କର ମନ ଭିତରେ ସେଇ ପ୍ରଭୁଙ୍କ ଛଡ଼ା ଆଉ କେହି ଆସିନଥିବେ।
ନା, ଆମର ତ ସର୍ବମଙ୍ଗଳ ଗୁରୁ ଜଗନ୍ନାଥ। ଆମେ ସେ ଗୁରୁ ଦୀକ୍ଷା ନେଇଛୁ, ଅନୁକୂଳ ସାଗର ଦୀକ୍ଷା ନେଇଛୁ। ସେଇ ଜଗନ୍ନାଥ ସେଇ ସବୁ ବିପଦରେ ଆମକୁ ରକ୍ଷା କରିଛନ୍ତି। ସବୁ କେତେ କେତେ ବିପଦରେ ରକ୍ଷା କରିଛନ୍ତି କହିଲେ ଗୋଟେ ପୋଥି ହେବ।
ପୋଥି ଗୋଟେ ରଖିଛନ୍ତି, ଦେଖେ ଆଉ ଗୋଟେ ଏମିତି ଗୋଟେ କ'ଣ କହିଲେ?
ଆଉ ଗୋଟେ ମୋର ତ ଏଇ ଏମିତି ଏଇ ଯେଉଁ ହେଇଥିଲା ଗୋଟେ ଇଏ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ, ଇଏ ଯେଉଁ ଅଲ୍ଟ୍ରାସାଉଣ୍ଡ କାଢ଼ି କାଢ଼ୁ ନାଡ଼ କଟିଗଲା, ପରିସ୍ରା ନାଡ଼ କାଟିଗଲା। ଯେମିତି କଟିଗଲା ସେଇଠୁ ପୁରା ପରିସ୍ରା ବୋଇଲା। ଗୋଟେ ପୁଅ ଗୋଟେ ଝିଅ, ଆଉ କେହି ନାହାନ୍ତି। ସେ ଭାଇ ନେଇକି ଦିଲ୍ଲୀରେ ମୋତେ ଏମ୍ସ ମେଡ଼ିକାଲରେ ଆଡ଼ମିସନ୍ କଲା। ଦିଲ୍ଲୀ ଏମ୍ସରେ ଆଡ଼ମିସନ୍ କଲା। ସେଠି 8 ମାସ ରହିଲି। ସେଠି ପୁଅ ଅଛି, ଝିଅ ବି ପଢ଼ୁଥିଲା ବ୍ରହ୍ମପୁର, ଝିଅ ବି ଗଲା। ସେଠି ମୋତେ ବହୁତ ଇଏ କରିକିରି ବଞ୍ଚିକିରି ଆଇଲି ମୁଁ। ମାନେ ଉଷୁନା ଧାନ ଗଜା ହେଲା, ଉଷୁନା ଅସମ୍ଭବ ଭଗବାନ ସମ୍ଭବ କଲେ ମୋ ପ୍ରଭୁ।
ନାଇଁ, ଏଇ ଯେଉଁ ଉଷୁନା ଧାନ ଗଜା ହେଲା, ଅସମ୍ଭବକୁ ସମ୍ଭବ କଲେ, ଆପଣଙ୍କର ଗୋଟେ ବଡ଼ ଅନୁଭୂତି। ଭାଇଙ୍କଠୁ ଆହୁରି ଭୟ ଆପଣଙ୍କର ବିପଦ।
ପରିସ୍ରା ଖାଲି ବୋହିଲା, ଅହର ପରିସ୍ରା ବୋହିଲା। ମୁଁ ମତେ ଖାଲି ମୁଁ ସେଇ ପ୍ରଭୁଙ୍କୁ ହାତ ଟେକିଦେଲି, ପ୍ରଭୁ ଯଦି ଭଲ ହେଇକିରି ଆସିମି ମୁଁ ଯାଇ ଅନୁଭୂତିରେ କହିମି ଆପଣ।
ଏମିତି କାହିଁକି ଏମିତି ହଠାତ୍ ହେଲା?
ମୁଁ ମାନେ କ'ଣ କହିମି, ସେ କହି ତ ହେବ ନା। ବ୍ଲଡ଼ ବ୍ଲିଡ଼ିଂ ହେଲା ବହୁତ ଜୋର। ବ୍ଲଡ଼ ଯେତେ ବ୍ଲିଡ଼ିଂ ହେଲା, ମୁଁ ଗୋଟେ ଗଲି ପଚାରି ପଚାରି ପୁଚୁରିକିରି ଆମେ ସେଠି ସବୁ ମାନେ ହେଇଥିଲେ, କହିଲେ କିଛି ନାହିଁ, ମାସେ ଗୋଟେ କିଛି ନାହିଁ, ସେ କାଢ଼ିଦେବ। କାଢ଼ିଦେଲା ପରେ ମାସେ ଟିକେ ସତର୍କ ହେଇ ରହିବ, ତାପରେ ତୁମେ ଠିକ୍ ହେଇଯିବ। ଆଉ ମୋର ତ ଭାଇ ଗ୍ରହ ଖରାପ, ମୋର ତ ଗଲା କାମ ଭୋଗା ଭୋଗ ଅଛି। ଆଉ ସେ ଏମିତି ହେବ ବୋଲି ମୁଁ ଜାଣିନି। ଏକଲା ଘର, ଝିଅ ଯାଇ ସିଆଡ଼େ ରହୁଛି, ପୁଅ ଯାଇ ଦିଲ୍ଲୀରେ। ପରିସ୍ରା ଯେତେବେଳେ ବୋହିଲା ଅର ଆଉ ମୁଁ ମାନେ ହେଲା ପୁଣି ଗଲି ସେ କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ହେଇଥିଲି। କେନ୍ଦ୍ରାପଡ଼ା ଯାଇକିରି ପୁଣି ହେଲା ପରେ ସେ ଡାକ୍ତର ପୁଣି କାଢ଼ିକିରି ସେ ଯେଉଁ ଲାପ୍ରୋସ୍କୋପି କରିଥିଲେ ତା କାଢ଼ିକିରି ପୁଣି ପାଇପ୍ ଦେଲେ। ପାଇପ୍ ଦେଲା ପରେ ଯେଉଁ କଥାକୁ ସେଇ କଥା ଜାଣିଲ ହେଇକିରି ସେଠୁ। ତାପରେ ସେ ଭାଇ କ'ଣ କଲା, ଇଏ ଫ୍ଲାଇଟ୍ ଟିକେଟ୍ କଲା। ମୁଁ ଗଲି, ମୁଁ ସେ ଯା ଗଲା, ଗୋଟେ ଯା 2 ମାସରେ ପଳେଇ ଆଇଲା। ପୁଣି ଝିଅ ଆଇଲା ଦିଲ୍ଲୀ।
ଏମ୍ସରେ। ସେ ଆମ ଭାଉଜ ଅଛନ୍ତି, ସେ ଗୁରୁ ଭାଇ ଆମର ଯେଉଁ ଅନୁଗୁଳ ଠାକୁର ଦୀକ୍ଷା ନେଇଛି, ସେ ଗୁରୁ ଭାଇଙ୍କ ଦ୍ୱାରା ଫଟୋ ସବୁ ମୋବାଇଲରେ ଛାଡ଼ିଥିଲୁ। ସେ ନେଇ ଡାକ୍ତରକୁ ଦେଖେଇଲେ, ବଡ଼ ଡାକ୍ତରକୁ। ସେ କହିଲେ ତମେ ପେସେଣ୍ଟକୁ ଟିକେ ଆଣ, ପେସେଣ୍ଟ ନହେଲେ ଆମେ କିଛି କହିପାରିବୁ ନା। ସେଠୁ ନେଇକରି ଗଲୁ। ସେଠୁ ଯାଇକିରି ସେ ଗୁରୁ ଭାଇଙ୍କ ଦ୍ୱାରା ନେଇକି ଯାଇକି ସେ ମେଡ଼ିକାଲରେ ଯାଇକି ଆଜି ରବିବାର ଗଲି, ସୋମବାର ଯାଇକି ଦେଖେଇଲି। ସୋମବାର ଦେଖେଇଲା ପରେ ସେ ସେଠୁ ଖୋଜିଲେ, କହିଲେ ତମର ସିଡି ଦରକାର, ତମ ସିଡି ଯେଉଁ ସିଡି ସବୁ କରୁଛ, ଆମର ତ ସିଡି ଫିଡି ଏଠି କିଛି ହେଇନି। ପୁଣି ସେ ମୂଳରୁ ଇଏ କଲେ। ବହୁତ କଷ୍ଟ ପାଇଛି, ଏମିତି କଷ୍ଟ କଲା ଯମ ଦ୍ୱାର ମୋତେ ଭଗବାନ ବଞ୍ଚେଇକିରି ଆଣିଛନ୍ତି, ଜାଣିଲ। ଆଉ ଝୁଅର ସେମିତି ଇଏ ହେଲା, ଦଣ୍ଡିସ୍ ହେଲା, ସେଇ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ଖାଲି ଝୁଅର ଆଖି ଦୁଇଟା ଅଛି ଆଉ କିଛି ନାହିଁ। ଦଣ୍ଡିସ୍ ଝିଅ ପଡ଼ୁଥିଲା ବାହାରେ ରହିକିରି ଦଣ୍ଡିସ୍ ହେଇଗଲା। ଦଣ୍ଡିସ୍ ହେଇଗଲା ଯେ ଆମେ ଜାଣିପାରିଲୁ ନା, ଦଣ୍ଡିସ୍ ହେଲା, ଝଡ଼ାଝଡ଼ି କଲା, କମିଲା ନା। ମୁଁ ସେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ଯଦି ଭଲ କରିବ ମୁଁ ତ ଦର୍ଶନ କରି 22 ବାଜରେ ଗଡ଼େଇକିରି ଆଣିବି। ଯେଉଁ ଝିଅର ଭଲ ହେଲା, ଆଣି ଦର୍ଶନ କରି 22 ବାଜରେ ପ୍ରଭୁ ମୋତେ ସବୁ
ପ୍ରକୃତରେ ବଡ଼ ବଡ଼ ବିପଦ ଆପଣ ଯେଉଁ କଥା କହୁଛନ୍ତି, ଛୋଟିଆ ବିପଦ ନୁହେଁ, ବଡ଼ ବଡ଼ ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେତିକି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ବା ବିଶ୍ୱାସ ରହିଛି।
ପ୍ରଭୁ ପୁରା ସମ୍ପୂର୍ଣ୍ଣ ରହିଛି। ପ୍ରଭୁ ମୋର ତାଙ୍କ ପାଦରେ ସମର୍ପଣ ହେଇଛି, ତାଙ୍କ ପାଦରେ ଶରଣ, ତାଙ୍କ ପାଦରେ ମୋର ଆଉ କେହି ନାହାନ୍ତି। ସର୍ବଗୁରୁ ମଙ୍ଗଳମୟ ଜଗନ୍ନାଥ, ମୋର ତାଙ୍କୁ ହାତ ଟେକି ଦେଇଛି, ତମେ ରଖିବ ତମେ ମାରି, ମୋର ଆଉ କେହି ନାହାନ୍ତି।
ତାଙ୍କ ପାଖରେ ଶରଣ, ତାଙ୍କ ପାଖରେ ମରଣ। ଯାହା ଏଇ ଭାବ, ଏଇ ସରଳ ଭାବ ହିଁ ମହାପ୍ରଭୁଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ମାର୍ଗ ଦେଖେଇଥାଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେଇ ବୋଲି ତ ସବୁବେଳେ ମୁଁ ଦେଖେଇ। ଝିଅରେ ଟିକେ ପରୀକ୍ଷା ଚାଲିଛି, ଖାଲି ଟିକେ ଆଳତି ଦେଖୁଛି ଆଉ ପତାକା ଲାଗି ଦେଖୁଛି, ସଞ୍ଜବେଳେ ଟିକେ ମାନେ ଦେଖୁଛି ଅନୁଭୂତି। ନହେଲେ ମୁଁ ସବୁବେଳେ ଅହରହ ଟିଭି ଚାଲିଥାଏ ମୋର। ମୋର କାମ କରୁଥିବି, ଟିଭି ଚାଲିଥାଉ। ଘରେ ତ କେହି ନଥିଲେ, ପିଲା ପୁଅ ଝିଅ ଆସି ଏବେ ଭୁବନେଶ୍ୱର ପଢ଼ୁଥିଲା, ରହିଛି ଆସିକିରି, ତାର ଦଣ୍ଡିସ୍ ହେଲା ପରେ ଘରେ ଆସି ରହିଛି। ଝିଅ ଟିକେ ବିଇଡ଼ି ପରୀକ୍ଷା ଦେବ, ଟିକେ ଗୋଟିଏ ଘର, ଟିକେ ଟାଇମ୍ ହେଉନି ଦେଖିବା ପାଇଁ। ଟିଭି ଚାଲିଲାକୁ ସାଉଣ୍ଡ ହେଲାକୁ ଆଉ ଇଏ ହେଉନି। ମୋର ମେନ୍ ଜିନିଷ ଟିକେ ଦେଖିଦେଉଛି, ମଙ୍ଗଳ ଆଳତୀ ଦେଖୁଛି, ପତାକା ଲାଗି ଦେଖୁଛି, ଆଉ ସଞ୍ଜବେଳେ ଟିକେ ଯେଉଁ 7ଟା ଦେଉଛ ଅନୁଭୂତି ତାକୁ ଟିକେ ଦେଖୁଛି, ଜାଣିଲ।
ଆଉ ପରୀକ୍ଷା ସରିଗଲେ ସମ୍ପୂର୍ଣ୍ଣ ଭାବେ ଆପଣ ଜଗନ୍ନାଥଙ୍କ ସହିତ ସମ୍ପର୍କ ଆହୁରି ବଢ଼ିବ।
ସ୍ୱାମୀ ମଲେ ବି ସେଇ ପ୍ରଭୁ ମୋତେ ରଖିଛନ୍ତି। ମୋର କେହି
କହିଲି ପରା, ସବୁ ବିପଦରେ ପ୍ରଭୁ ଠିଆ ହେଇଛନ୍ତି। ସେତିକି ସେଇ ସମର୍ପିତ ଭାବ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।